ସୁଧା ଚନ୍ଦ୍ରରେ ବାସ କରିବ ମଣିଷ। ଆର୍ଟେମିସ୍ 1 ମିଶନ ସାହାଯ୍ୟରେ ଜଣାପଡ଼ିବ ସେଠିକାର ସ୍ଥିତି। 8 ବର୍ଷ ପରେ ଚନ୍ଦ୍ରପୃଷ୍ଠକୁ ଯିବେ ମଣିଷ। ଆମେରିକା ମହାକାଶ ଏଜେନ୍ସି ନାସାର ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ମଣିଷ 2030 ମସିହା ସୁଦ୍ଧା ଚନ୍ଦ୍ରପୃଷ୍ଠରେ ରହିବାକୁ ଲାଗିବ ଏବଂ ସେଠାରେ କାମ ମଧ୍ୟ କରିବ। ଆର୍ଟେମିସ୍ 1 ମିଶନ ଆଧାରରେ ଚନ୍ଦ୍ର ଅଭିମୁଖେ ଉତ୍କ୍ଷେପଣ କରାଯାଇଥିବା ଓରିୟନ ସ୍ପେସ୍ କ୍ରାଫ୍ଟ ପ୍ରୋଗ୍ରାମର ମୁଖ୍ୟ ହୋୱାର୍ଡ ହୁ କହିଛନ୍ତି କି ଆମେ 8 ବର୍ଷ ମଧ୍ୟରେ ଚନ୍ଦ୍ରପୃଷ୍ଠକୁ ମଣିଷକୁ ପଠାଇବୁ। ଲୋକ ସେଠାକୁ ଯିବେ ଏବଂ ସେଠାରେ ସାଇଣ୍ଟିଫିକ୍ ପ୍ରୟୋଗ କରିବେ। ଏଇ କିଛିଦିନ ତଳେ ନାସା ନିଜର ଶକ୍ତିଶାଳୀ ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ ଜରିଆରେ ଓରିୟନ ସ୍ପେସ୍ କ୍ରାଫ୍ଟ ଚନ୍ଦ୍ର ଅଭିମୁଖେ ପଠାଇଛି। ଓରିୟନ ବର୍ତ୍ତମାନ ଚନ୍ଦ୍ର ଚାରିପାଖେ ବୁଲୁଛି। ଅନେକ ଥର ଏହି ଲଞ୍ଚ ତାରିଖ ଘୁଞ୍ଚାଇବା ପରେ ଗତ ସପ୍ତାହରେ ଏହାକୁ ଲଞ୍ଚିଂ କରାଯାଇଥିଲା। ପ୍ରାୟ 50 ବର୍ଷ ପରେ ନାସା ଚନ୍ଦ୍ର ଅଭିମୁଖେ କୌଣସି ମନୁଷ୍ୟ ମିଶନର ଆରମ୍ଭ କରୁଛି। ତେବେ ଯେଉଁ ଓରିୟନ ସ୍ପେସ୍ କ୍ରାଫ୍ଟ ଚନ୍ଦ୍ର ଚାରିପାଖେ ଚକ୍କର କାଟୁଛି, ସେଥିରେ କୌଣସି ମନୁଷ୍ୟ ନାହାନ୍ତି। କିନ୍ତୁ ଆଗାମୀ ଦିନରେ ସେଇ ସ୍ପେସ୍ କ୍ରାଫ୍ଟରେ ମଣିଷକୁ ଚନ୍ଦ୍ରକୁ ପଠାଯିବ। ଏବେ ଓରିୟନର ଏହା ଯାଞ୍ଚ କରାଯାଉଛି ଯେ ତାହା ଚନ୍ଦ୍ର ପର୍ଯ୍ୟନ୍ତ ଯାଇ ତାର ଚକ୍କର ଲଗାଇ ପୁଣି ଥରେ ପୃଥିବୀ ପୃଷ୍ଠକୁ ସଠିକ ଭାବେ ଫେରୁଛି କି ନାହିଁ, କାରଣ ଏହି ସ୍ପେସ୍ କ୍ରାଫ୍ଟ ଜରିଆରେ ଆଷ୍ଟ୍ରୋନଟକୁ ଚନ୍ଦ୍ରକୁ ପଠାଯିବ। ଯଦି ସବୁକିଛି ଠିକ୍ ରହିଲା, ତେବେ 1972 ମସିହା ପରେ ପ୍ରଥମ ଥର ଲାଗି ମଣିଷକୁ ଚନ୍ଦ୍ରକୁ ପଠାଯିବ। ଏହା ସହ ସେଥିରେ ଜଣେ ମହିଳା ଆଷ୍ଟ୍ରୋନଟ ମଧ୍ୟ ସାମିଲ ରହିବେ। ଏହା ସହ ସେ ସମୟରେ ସେଠି ପାଣିର ଅନ୍ୱେଷଣ ମଧ୍ୟ କରାଯିବ। ଯଦି ପାଣି ମିଳିଯିବ, ତେବେ ଚନ୍ଦ୍ରରୁ ମଙ୍ଗଳ ପାଇଁ ରକେଟ ଲଞ୍ଚ କରାଯାଇପାରିବ। ଅର୍ଥାତ୍ ପୃଥିବୀରୁ ମଙ୍ଗଳ ମଧ୍ୟରେ ଚନ୍ଦ୍ର ଏକ ମାଧ୍ୟମ ଭଳି ଉପଯୋଗ ହେବ। ମଣିଷକୁ ସ୍ଥାୟୀ ଭାବେ ଚନ୍ଦ୍ରରେ ରହିବା ପାଇଁ ସ୍ଥାନ ତିଆରି କରିବାକୁ ହେବ। ହୋୱାର୍ଡ ହୁ କହିଛନ୍ତି ଯେ ଏହା ଆମର ପ୍ରଥମ ପଦକ୍ଷେପ ଅଟେ ମଣିଷକୁ ଚନ୍ଦ୍ରରେ ରହିବା ପାଇଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।